ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲର ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ କିଛି ଆମେ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରିବୁ। ଆଜି ସକାଳର ପ୍ରଥମ ଖବର ହେଉଛି, ବୁଲେଟିନ୍ର ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ଭୁବନେଶ୍ୱରରେ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ବିଶ୍ୱ ଐତିହାସିକ ସ୍ଥଳରେ ପରିଣତ ହେବ। ବଦଳିଥିବା ରାଜ୍ୟରେ ଚାରିପାଖ ରୂପରେଖା, ଏହାକୁ ନେଇ ଚତୁଃପାର୍ଶ୍ୱରେ ସୃଷ୍ଟି ହୋଇଥିବା ଆତ୍ମଧିକ ପରିବେଶ, ଏକା ସାଙ୍ଗରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ମହାପ୍ରଭୁଙ୍କ ଶ୍ରୀ ଲିଙ୍ଗରାଜରେ 150 ଏକାଠି ହୋଇପାରିବେ। ତୀର୍ଥଯାତ୍ରୀ କିମ୍ବା ପ୍ରତ୍ୟେକ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଆସନ୍ତା ବର୍ଷକ ମଧ୍ୟରେ ଏକମାତ୍ର କ୍ଷେତ୍ରରେ ଝଲକିବ। ସମସ୍ତଙ୍କ କାର୍ଯ୍ୟରେ ବର୍ଷକ ମଧ୍ୟରେ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସଙ୍ଗରେ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ। 19 ତାରିଖରେ ଦିନ 11ଟା 30ରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇବ। ସେହିପରି ଅଗଷ୍ଟ 31 ତାରିଖ ପୂର୍ବରୁ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ, ଯାହାକୁ ସୋମବାର ସାମ୍ବାଦିକ ସମ୍ମିଳନୀରେ ଗଣଶିକ୍ଷା ସମୀର ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ସ୍ଥିତିକୁ ନେଇ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଭାବିତ ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବ ତ୍ରିପାଠୀ ଆଲୋଚନା କରିଛନ୍ତି। 10 ଜିଲ୍ଲାକୁ ଜିଲ୍ଲାପାଳ ବୈଠକରେ ଯୋଗ ଦେଇଛନ୍ତି। ମାଲକାନଗିରି, ଯାଜପୁର, ଢେଙ୍କାନାଳ, ବୌଦ୍ଧ, ଦେବଗଡ଼, କେନ୍ଦ୍ରାପଡ଼ା, ବରଗଡ଼, ସମ୍ପୂର୍ଣ୍ଣ ଏବଂ ଭଦ୍ରକ ଜିଲ୍ଲାପାଳ ସହ ଆଲୋଚନା କରାଯାଇଛି। ଏହିସବୁ ଜିଲ୍ଲାରେ ଅଧିକରୁ ଲଘୁଚାପ ବର୍ଷା ହୋଇଛି, ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ମୁଖ୍ୟ ଶାସନ ସଚିବ କହିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବଢ଼ି ରହିଛି, ଯାହାକୁ ନେଇ ଓଡ଼ିଶାରେ ଜୀବନରେଖା କୁହାଯାଉଥିବା ନେଇ ମହାନଦୀର ସ୍ତର ଉପରେ ବନ୍ୟାର ସରକାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା ଦାମରେ 5 ମାସ ପାଇଁ ସବୁଠୁ ଖରାପ ରହିଥିଲା। ସପ୍ତାହ ପରେ ସୋମବାରରୁ ହ୍ରାସ ଦେଇ ଦେଖାଯାଇଛି। ଚୀନ ଓ ଆମେରିକାରେ ବେପାର କରୁଥିବା ସମ୍ବୋଧନରେ ସମୟିତ ସୁଧହାର ସଂଖ୍ୟା ସତ୍ତ୍ୱେ ଅନ୍ତର୍ଜାତୀୟ ମାର୍କେଟରେ ସୁନା ଦାମରେ ହ୍ରାସ ଦେଖାଯାଇଛି। ସ୍ପଟ ଗୋଲ୍ଡର 0.5% ହ୍ରାସକୁ ନେଇ $1934 ପ୍ରତି ଆହ୍ୱାନ ରହିଛି। ଗତ ସପ୍ତାହରେ ସୁନାର 4.4 ପ୍ରତିଶତରେ ହ୍ରାସ ଦେଖାଇଥିଲେ, ଯାହା ମାର୍ଚ୍ଚ ମାସ ପରେ ସବୁଠାରୁ ବଡ଼ ସପ୍ତାହ ହ୍ରାସ ବୋଲି ଆଜି କୁହାଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଘୋଷଣା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଧିକାରୀଙ୍କ ଖାତାକୁ ଝଟକା ଦେଇଛି। ଏସ୍ବିଆଇ ଏଟିଏମ୍ ଠାରୁ ଟଙ୍କା ବ୍ୟବହାର କରୁଥିବାକୁ ନେଇ ନିୟମ ପରିବର୍ତ୍ତନ କରାଯାଇଛି। ବୈଠକ ଥିବା ନିୟମ ଅନୁସାରେ ଏବେ ଫ୍ରି ଟ୍ରାନ୍ସଫର ଲିମିଟେଡ୍ ପାର କରିଦେଇଥିଲେ, ଯାହାକୁ ନେଇ ଆକାଉଣ୍ଟ ଅଧିକାରୀଙ୍କୁ ଜରିମାନା ଲାଗିବ। କେବଳ ଏତିକି ନୁହେଁ, ଯଦି ଏସ୍ବିଆଇର ଆକାଉଣ୍ଟଧାରୀଙ୍କୁ ଆକାଉଣ୍ଟରେ ବାଲାନ୍ସ ନଥିଲେ ଫେଲ୍ ହୋଇଯାଏ ଟ୍ରାଞ୍ଜାକ୍ସନ୍, ଯାହାକୁ ନେଇ ଜରିମାନା ଭରିବାକୁ ପଡ଼ିବ। ଏସ୍ବିଆଇର ଏହି ନିୟମ 2020 ମସିହା ଜୁଲାଇ 1 ତାରିଖରୁ ଲାଗୁ ହୋଇସାରିଛି। ତା ସହିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ମେଟ୍ରୋ ସହରରେ ଏଟିଏମ୍ରୁ 8 ଥର ମାଗଣାରେ ନେଣଦେଣ ସୁବିଧା ଉଠାଇ ପାରିବେ ବା ଟଙ୍କା ଉଠାଇ ପାରିବେ। ଅର୍ଥାତ୍ ଯଦି ଆପଣମାନେ ମେଟ୍ରୋରେ ସହରରେ ରହୁଛନ୍ତି, ତେବେ ମାସରେ 8 ଥର ଏଟିଏମ୍ରୁ ଟଙ୍କା ବାହାର କରିବା ସହିତ ଟ୍ରାନ୍ସଫର କରିପାରିବେ। ତା ସହିତ ଆପଣଙ୍କର କୌଣସି ପ୍ରକାର ଚାର୍ଜ ନିଆଯିବ ନାହିଁ। ପରବର୍ତ୍ତୀ ଖବର, ଏନ୍ଇଇଟି ଏବଂ ଜେଇ ପରୀକ୍ଷାରେ 2020ର ସ୍ଥଗିତ ରଖିବା ପାଇଁ ସରକାରଙ୍କ ଆବେଦନ ସୁପ୍ରିମକୋର୍ଟ ସୋମବାର ଦିନ ନେଇଛନ୍ତି, ପ୍ରତ୍ୟାଖ୍ୟାନ କରିଛନ୍ତି। ବିଚାର ଅରୁଣ ମିଶ୍ରଙ୍କୁ ଅଧ୍ୟକ୍ଷତାରେ ତିନି ଜଣିକ ଖଣ୍ଡପୀଠ ଏହାକୁ ଆବେଦନ ଉପରେ କହିଛନ୍ତି ଯେ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏର ନିଷ୍ପତ୍ତିରେ ହସ୍ତକ୍ଷେପ କରି ଛାତ୍ରଛାତ୍ରୀମାନଙ୍କ କ୍ୟାରିୟରକୁ ବିପଦରେ ପକାଇ ପାରିବୁ ନାହିଁ। ଆବେଦନ ଆମେ କୌଣସି ଯୋଗ୍ୟତା ପାଇପାରିବୁ ନାହିଁ ଏବଂ ଆବେଦନ ଖାରଜକୁ କରିଦିଆଯାଇଛି ବୋଲି ବିଚାରପତି ବିହାର ଗ୍ରାହବ ଏବଂ କୃଷ୍ଣ ମୋହରଣୀ ମଧ୍ୟରେ କହିଛନ୍ତି। ପରବର୍ତ୍ତୀ ଖବର, ଫେସବୁକ୍ ୟୁଜର ପାଇଁ ଆସିଲା ନ୍ୟୁ ଅପଡେଟ୍। ସାରା ବିଶ୍ୱରେ ଫେସବୁକ୍ ଏବଂ ଯୋଗାଯୋଗ ପ୍ରସଙ୍ଗ ମାଧ୍ୟମରେ ପାଲଟିଛି। ସ୍ଥିତି ଏମିତି ହୋଇଯାଇଛି, ଫେସବୁକ୍ ହିଁ ସୁଖ ଦୁଃଖର ସାଥୀ ପାଲଟି ଯାଇଛି।
କେତେକ ଜାତିରେ ଏବଂ ବନ୍ଧୁତ୍ୱ ମଜବୁତ କରିଛି ଯେ କେତେ ଫଳରେ ରାଜନୈତିକ ସମାଜସୂଚୀ ପରିବର୍ତ୍ତରେ ଦେଶକୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଗ୍ରହଣ କରିଛି। ଏହିସବୁ ଭିତରେ ଫେସବୁକ୍ ବିବାଦରେ ହିଁ ଛନ୍ଦି ହୋଇଛି। ନିକଟରେ ପୁନରୁଦ୍ଧିତ କଂଗ୍ରେସ ଅଧ୍ୟକ୍ଷ ପରେ ରାହୁଲ ଗାନ୍ଧୀ ଫେସବୁକ୍ ଓ ହ୍ୱାଟ୍ସଆପକୁ ଟାର୍ଗେଟ କରିବା ପରେ ଏନେଇ ଫେସବୁକ୍ କର୍ତ୍ତୃପକ୍ଷରେ ମୁହଁ ରଖିଛନ୍ତି, ଯାହାକୁ ନେଇ ଏସବୁ ଖୋଲିବା ପରେ ଫେସବୁକ୍ ପକ୍ଷରୁ କୁହାଯାଇଛି ଯେ ଫେସବୁକ୍ ତାହାର ସମସ୍ତ ବ୍ୟବହାରୀଙ୍କ ପାଇଁ ପୋଷ୍ଟ ଅଡିଟ୍ କରିଛି। କୌଣସି ପ୍ରକାର ଘୃଣାଚରିତ୍ର ଏବଂ ମାନ୍ୟଜିତ ଏହାର ପ୍ରଚୟକ ଦେଉନାହିଁ ଏବଂ ଉପାୟ ଫେସବୁକରେ କଡ଼ା କଟକଣା ଲଗାଯାଇଛି। ଫେସବୁକ୍ ପାଇଁ ସମସ୍ତ ବ୍ୟବହାରିକା ହିଁ ସମାନ। ସାରା ବିଶ୍ୱରେ ଏହିପରି ଗୋଟିଏ ନିୟମକୁ ନେଇ ଲାଗୁ କରିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ ପକ୍ଷରୁ ପିଥୋରାଗଡ଼ରେ ଏବଂ ବାଗେଶ୍ୱରରେ, ଚମୋଲି ଏବଂ ନୈନିତାଲ ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ରେକର୍ଡ ଆଲର୍ଟ ଜାରି କରାଯାଇଛି। ଦେହ ଅନୁସାରେ ଏହାକୁ ନେଇ ଟିହାର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତରାଖଣ୍ଡ ଏହି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧ୍ୱଂସ ମଧ୍ୟରେ ହେବାକୁ ସମ୍ଭାବନା ରହିଛି। ସମସ୍ତ ତଳ ଅଞ୍ଚଳରେ ଅତି ପ୍ରବଳ ବର୍ଷା ଯୋଗୁଁ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପରବର୍ତ୍ତୀ ଖବର, ସୋମବାର 29 ଜିଲ୍ଲାରେ 2244 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 62,249ରେ ପହଞ୍ଚିଥିବା ବେଳେ ରାଜ୍ୟ ସୂଚନା ଓ ଲୋକସଭା ସମ୍ପର୍କ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ମଧ୍ୟରୁ 1390 ଜଣ କ୍ୱାରେଣ୍ଟାଇନ୍ ଚିହ୍ନଟ ହୋଇଥିବା ବେଳେ 845 ଜଣ ସ୍ଥାନାନ୍ତର ସଂକ୍ରମଣ ଅଟନ୍ତି। ଆଜି ସର୍ବାଧିକ ପଜିଟିଭ ଖୋର୍ଦ୍ଧାରୁ 331 ଜଣ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟଥର ରହିଛି ଗଞ୍ଜାମ ଜିଲ୍ଲା। ଏଠାରେ ରହିଛି 234 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 190 ଜଣ ଚିହ୍ନଟ ହୋଇଥିବାକୁ ନେଇ ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟରେ ଅନୁଗୁଳରୁ 15 ଜଣ, ବାଲେଶ୍ୱରରୁ 142 ଜଣ, ବରଗଡ଼ରୁ 15 ଜଣ, ଭଦ୍ରକରୁ 104 ଜଣ, ବଲାଙ୍ଗୀରରୁ 37 ଜଣ, ବୌଦ୍ଧରୁ 49 ଜଣ, ଢେଙ୍କାନାଳରୁ 18 ଜଣ, ଗଜପତିରୁ 6 ଜଣ, ଜଗତସିଂହପୁରରୁ 16 ଜଣ, ଯାଜପୁରରୁ 98 ଜଣ, ଝାରସୁଗୁଡ଼ାରୁ 12 ଜଣ, କଳାହାଣ୍ଡିରୁ 76 ଜଣ, କନ୍ଧମାଳରୁ 121 ଜଣ, କେନ୍ଦ୍ରାପଡ଼ାରୁ 27 ଜଣ, କେଉଁଝରରୁ 13 ଜଣ, କୋରାପୁଟରୁ 95 ଜଣ, ସୁନ୍ଦରଗଡ଼ରୁ 136 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଗତ କିଛି ମାସ ହେବ ଭାରତରେ ଏବଂ ନେପାଳ ମଧ୍ୟରେ ବିବାଦ ଲାଗି ରହିଛି। ଏହାକୁ ବିବାଦକୁ ହ୍ରାସ କରିବା ପାଇଁ ରାଜ୍ୟରେ ଆଉ ଦୁଇ ଦେଶ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି। ନିକଟରେ ଭାରତ ଏବଂ ନେପାଳ ମଧ୍ୟରେ ଅନେକ ପ୍ରସଙ୍ଗରେ ମତଭେଦକୁ ନେଇ ପରେ ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ନେଇ କୁହାଯାଇଛି। ଏହି କ୍ରମରେ ଆଜି ଭାରତ ଏବଂ ନେପାଳରେ ବୈଦେଶିକ ସଚିବମାନଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହେବ। ନେପାଳ ଭାରତ ମଧ୍ୟରେ ପରିଚାଳନା ବିକାଶ ମଧ୍ୟ ଉପରେ ପ୍ରସଙ୍ଗରେ ବ୍ୟତୀତ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଏହି ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଥିବାକୁ ନେଇ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଭାରତ ଏବଂ ନେପାଳ ମଧ୍ୟରେ ଏହି ବୈଠକ ହେବ। ପରବର୍ତ୍ତୀ ଖବର, କରୋନା ଯୋଗୁଁ ଚେନ୍ନାଇରେ ବନ୍ଦ ଥିବା ମଦ ଦୋକାନଗୁଡ଼ିକ ପୁଣି ଥରେ ଖୋଲିବାକୁ ଯାଉଛନ୍ତି। ତାମିଲନାଡୁ ସରକାର ରବିବାର ଦିନ କହିଛନ୍ତି, ମଦ ଦୋକାନକୁ ଆସନ୍ତା 18 ତାରିଖ ଠାରୁ ପୁଣି ଥରେ ଖୋଲିବ, କିନ୍ତୁ କଣ୍ଟେନମେଣ୍ଟ ଜୋନରେ ଓ ମଲରେ ଥିବା ମଦ ଦୋକାନଗୁଡ଼ିକ ବନ୍ଦ ରହିବ। ପ୍ରାୟ 5 ମାସ ପରେ ମଦ ଦୋକାନ ଖୋଲିବାକୁ ହେବାକୁ ଯାଉଥିବା କୁହାଯାଇଛି। ଗ୍ରାହକମାନେ ବେଶ ଉତ୍ସାହିତ ରହିଛନ୍ତି। ସେହିପରି ଏତେ ଦିନ ପରେ ମଦ ଦୋକାନ ଖୋଲାଯାଉଥିବାକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। କୋଭିଡ ନିୟନ୍ତ୍ରଣକୁ ଏଠାରେ କଡ଼ାକଡ଼ି କରାଯିବାକୁ ନେଇ ନିର୍ଦ୍ଦେଶ ଏବଂ ରହିଥିବା ବେଳେ ମଦ ଦୋକାନ ଗୁଡ଼ିକରେ ସକାଳ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା ରହିବ। ମଦ ଦୋକାନ ପାଇଁ ଏବଂ ଟୋକନ ବ୍ୟବସ୍ଥା କରାଯାଉଥିବା ବେଳେ ପ୍ରତ୍ୟେକ କୋହଳ ରହିବ। କେବଳ 5ଟି ଦୋକାନକୁ ଜାରି କରାଯାଉଥିବାକୁ ନେଇ ସୂଚନା ମିଳିଛି, ଯାହାକୁ ନେଇ ଏବେ କଡ଼ାକଡ଼ି ସହିତ କେମିତି ମଦ ଦୋକାନ ବେପାର ହେବ ତାହାକୁ ନେଇ ମତାମତ ରଖିଛନ୍ତି। ପରବର୍ତ୍ତୀ ଖବର, ତହସିଲଦାରଙ୍କୁ ନେଇ ଏବେ ବଡ଼ ଖବର ଆସିଛି, ଯାହାକୁ ନେଇ ଧର୍ମଶାଳାରେ ତହସିଲଦାର ପକ୍ଷରୁ ସ୍ୱାଧୀନତା ଦିବସ ଅବସରରେ ବନ୍ଧୁତାର ଜୁଆରେ 52 ଜଣ ଭୂମିହୀନଙ୍କୁ 2 କୋଟି ସ୍ଥାନରେ ଜମିପଟ୍ଟା ବଣ୍ଟନ ସହ ଏବଂ ତହସିଲଦାର ପରିସ୍ଥିତି ବୃକ୍ଷରେ ରୋପଣ କରାଯାଇଛି। ତହସିଲଦାର କାର୍ଯ୍ୟକର ଓ ବହୁପରି ସାହିଠାରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କରୋନା ନିୟମକୁ ମାନି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ତହସିଲଦାର ସରୋଜ କୁମାର ପଣ୍ଡା ଅଧ୍ୟକ୍ଷତାରେ କରିଛନ୍ତି।
ପରବର୍ତ୍ତୀ ଖବର, ମଶା ଦାଉରେ ରକ୍ଷା ପାଇବା ପାଇଁ ଆସିଲା ଆଉ ଏକ ବଡ଼ ଖବର। ବର୍ଷା ଦିନେ ଚାରିଆଡ଼େ ପାଣି ଜମି ରହୁଥିବା ମଶାମାନଙ୍କ ପାଇଁ ଉପଦ୍ରବରେ ବୃଦ୍ଧି ପାଇଥାଏ ଏହି ଜିନିଷ, ଯାହାକୁ ନେଇ ମଶାମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ମଶା ଧୂପ, ଛୁଣା ବ୍ୟତୀତ ମେସିନ୍ ଏବଂ ମଶାକୁ ନେଇ ବହୁତ ସାରା ବ୍ୟାଟେରୀ ଚାର୍ଜରେ ବ୍ୟବହାର କରାଯାଉଥିବା, କିନ୍ତୁ ମଶା ମାରୁଥିବା ଏହି ଧୂପକୁ ନେଇ ଆପଣମାନଙ୍କ ପାଇଁ ହୋଇପାରେ କ୍ଷତିକାରକ, ଯାହାକୁ ନେଇ ସରକାର ନିର୍ଣ୍ଣୟ ରଖିଛନ୍ତି। ଏବଂ ଏହାକୁ ରିସର୍ଚ୍ଚ ଜଣାପଡ଼ିଛି ଯେ ଗୋଟେ ମଶା ଧୂପକୁ 100ଟି ସିଗାରେଟ୍ ଠାରୁ ଅଧିକ କ୍ଷତିକାରକ। ମଶା ଧୂପରୁ ପାଖାପାଖି 2.5 ବିଏସ୍ପିରୁ ଧୂଆଁ ବାହାରିଥାଏ। ଶାରୀରିକ ଏକ ଶରୀର ପାଇଁ କ୍ଷତିକାରକ ହୋଇଥିବାକୁ ନେଇ ସରକାର ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ଘୋଷଣା ପାଲଟିଛି ପାଣିର ଗାର। କାମ ଯୋଗୁରୁ ପାରୁନାହାନ୍ତି ବୋଲି ରାଜ୍ୟ ସରକାର ଏବେ ଯେଉଁଥିରେ ମହାସଙ୍କଟ ସମୟରେ ପ୍ରବାସୀକୁ ପୁଣି ସୁରାଟକୁ ମୁହଁ ହେଉଛନ୍ତି। ଜୀବିକା ପାଇଁ ଜୀବନ ପ୍ରତି ଆଉ ମଧ୍ୟ ଆଉ ନାହିଁ ତାଙ୍କର ଭୟ। କିଭଳି ବିପଦକୁ ସଙ୍କଟ ଅବସ୍ଥାରେ ସୁରାଟ ଯାଉଛନ୍ତି ପ୍ରବାସୀ ଓଡ଼ିଆ, ଯାହାକୁ ନେଇ 36 ରେଟ୍ରେ 76କୁ ନେଇ ଏକ ରାତାରାତି ବସ୍ରେ ବାହାରିଛନ୍ତି ପ୍ରବାସୀ। ସୁରାଟରେ ଏକ ବସ୍ରେ ଆଜି ରାତାରାତି ଅଧିକରେ ଗଞ୍ଜାମରେ ପହଞ୍ଚିଥିବାକୁ ନେଇ ପରେ ପ୍ରଥମ ଜିଲ୍ଲାରେ ଏବଂ ବିଭିନ୍ନ କୋଣକୁ ନେଇ ଏକ ପ୍ରବାସୀ ପୁଣିଥରେ ବାହାରିଛନ୍ତି। ପ୍ରାୟ ରାତି 2ଟାରୁ 3ଟା ମଧ୍ୟରେ ଜିଲ୍ଲାରେ ବିଭିନ୍ନ କୋଣରେ ଅନୁକୋଣରେ ପ୍ରବାସୀ ବାହାରିଛନ୍ତି। ସୁରଟରେ ଏବଂ ପୁରୁଷୋତ୍ତମ ଗଞ୍ଜାମ ହଉ ଏବଂ ଏହାକୁ ନେଇ ଆଜେଶ୍ୱର ବ୍ଲକରେ ବି ବିଭିନ୍ନ ଗ୍ରାମବାସୀମାନେ ବାହାରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା। ପ୍ରଧାନମନ୍ତ୍ରୀ କୃଷି ପୁଞ୍ଜିକୁ ନେଇ ଏକ ପାଣ୍ଠି ବ୍ୟବସ୍ଥା 1 ଲକ୍ଷ କୋଟି ଟଙ୍କାର ଯୋଗାଣ ନେଇ କେନ୍ଦ୍ରମନ୍ତ୍ରୀ ବିଜେପି ପକ୍ଷରୁ ସମ୍ବିଧାନ କରିଛନ୍ତି। କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାରାଙ୍କ ଦେଶରେ କୃଷି ଏବଂ କୃଷକଙ୍କ ପାଇଁ ନୂଆ ନୂଆ ନିୟମ ନେଇ ଯୋଜନା ବାହାର କରିଛନ୍ତି, ଯାହା କିଛି ଏବଂ ବିଜେପି ପକ୍ଷରୁ ଏକ ସମ୍ମିଳନୀ ସମସ୍ୟାକୁ ନେଇ ମଧ୍ୟ ସୂଚନା ଦେଇଛନ୍ତି। ଏଥିରେ ଜିଲ୍ଲାପାଳଙ୍କ ସମ୍ପାଦନ ଅଂଶଦାନରେ ସବୁଜ ମଧ୍ୟରେ ବାସନ ଏକ ସମୟିତ ଅନୁସାରେ ଦେୟଯୁକ୍ତ ହେବ। ଏହା ସହିତ ରାଜ୍ୟରେ ମୁଖପାତ୍ର ଏବଂ ସତ୍ୟବ୍ରତ ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ଏକ ସମ୍ବନ୍ଧିକ ନରେନ୍ଦ୍ର ମୋଦି କୃଷି ଓ କୃଷକମାନଙ୍କ ପାଇଁ ଏକ ନୂତନ କେନ୍ଦ୍ରୀୟରେ ଯୋଜନା ଆରମ୍ଭ କରିବେ। 1 ଲକ୍ଷ କୋଟି ଟଙ୍କାର ଯୋଗାଣ ଦେବାର ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ଦେଇଛନ୍ତି। ଏହା ସହିତ ଏହି ଯୋଜନାରେ ଚାଷୀ ପ୍ୟାକେଜକୁ ନେଇ ଏହିପରି ସେ କୃଷି ବିଭାଗରେ ଉପଯୁକ୍ତ ହେବା ସହିତ ବିଭିନ୍ନ ପ୍ରକାର କୃଷି ଭିତରେ ନିର୍ମାଣ ପାଇଁ ଏହାକୁ ଖର୍ଚ୍ଚ କରାଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆଣିଲେ ଆଉ ଏକ ନୂଆ ଯୋଜନା। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 13 ତାରିଖରେ ପ୍ଲାଟଫର୍ମରେ ଏକ ଟ୍ୟାକ୍ସ ଲଞ୍ଚ କରିଛନ୍ତି, ଯାହାକି ନେଇ ନୂଆ ଯୋଜନାରେ ରହିଛି ଟ୍ୟାକ୍ସ କମ୍ପ୍ଲାଏନ୍ସ, କ୍ୟାସଲେସ୍ ଏବଂ ଆସିଷ୍ଟାଣ୍ଟ ଏବଂ ଫାଇଲିଂ ରିଟର୍ଣ୍ଣସ ଏକ ସରଳ କରିବା ପାଇଁ ଏହି ନୂଆ ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସରକାର। ଟ୍ୟାକ୍ସ ଡିସକ୍ଲୋଜରେ ସରକାର ଏକ ଲେନଦେନରେ ସୀମା କରିବାକୁ ପ୍ରସ୍ତାବ ଦେଇଛନ୍ତି, ଯାହାକୁ ନେଇ ଇନକମ୍ ଟ୍ୟାକ୍ସ ସ୍ଲାବ ବଢ଼ାଇବା ସହ କର ଏବଂ ଚୋରିକୁ ନେଇ ରୋକାଯାଇପାରିବ। କରୋନାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଟ୍ୟାକ୍ସ ରିଟର୍ଣ୍ଣକୁ ନେଇ ଶେଷ ତାରିଖ ସୁଦ୍ଧା ପରିବର୍ତ୍ତିତ ନଭେମ୍ବର ମାସ ପର୍ଯ୍ୟନ୍ତ ରଖାଯାଇଛି। ପରବର୍ତ୍ତୀ ଖବର, ଗରିବ କଲ୍ୟାଣ ଯୋଜନାରେ ପ୍ରବାସୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ବଡ଼ ଘୋଷଣା। ସୂଚନା ଅନୁଯାୟୀ, ଗରିବ କଲ୍ୟାଣ ଯୋଜନାରେ ଅଭିଯାନ ରୋଜଗାରରେ ଏବଂ ଯୋଜନାରେ ଭାରତୀୟ ରେଳବାଇ ଓଡ଼ିଶାରେ, ବିହାରରେ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଉତ୍ତରପ୍ରଦେଶରେ 5 ଲକ୍ଷରୁ ଏବଂ 5 ଲକ୍ଷ ଶ୍ରମିକ ଦିବସ ସୃଷ୍ଟି କରିଛି। ରେଳବାଇ, ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ବାୟସମୟରେ କ୍ଲେଜକୁ ନେଇ ଏହିସବୁ ପ୍ରକଳନ କାର୍ଯ୍ୟକାରୀ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କରୋନା ଦ୍ୱାରା ନିଯୁକ୍ତି ହରାଇଥିବା ନିଜ ନିଜ ରାଜ୍ୟକୁ ଫେରି ଆସୁଥିବା ପ୍ରବାସୀମାନଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବା ପାଇଁ ଏହି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହିସବୁ ଛଅଟି ରାଜ୍ୟରେ 958 କୋଟି ଟଙ୍କାର ରୋୟନ କରାଯାଇଛି। ପ୍ରାୟ 16 କୋଟି ଏବଂ 165 ରେଳବାଇ ଭୂମି ଭିତର ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଅଗଷ୍ଟ 14 ତାରିଖ ସୁଦ୍ଧା ଏହି ଅଭିଯାନ 11,295 ଜଣ ଶ୍ରମିକଙ୍କୁ ନିୟୋଜିତ କରାଯାଇଛି। ସେହିଭଳି ଏହାକୁ ନେଇ କାର୍ଯ୍ୟକାରୀ କରୁଥିବା ଠିକାଦାରମାନଙ୍କୁ 1336 କୋଟି ଟଙ୍କା ଦିଆଯାଇଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ପ୍ରଭାବରେ ଅନେକ ଲୋକ ନିଯୁକ୍ତି ହରାଇଥିବା ବେଳେ ବେରୋଜଗାରୀ ସମସ୍ୟା ବଢ଼ିଯାଇଛି। ଏହାକୁ ମୁକାବିଲା କରିବା ପାଇଁ ଲାଗି ଦେଶାନ୍ତର ଫାଉଣ୍ଡେସନ ପକ୍ଷରୁ ରୋଜଗାର ଯୋଜନା ଘୋଷଣା କରିଛନ୍ତି। ଏହା ଜରିଆରେ ଉପଯୁକ୍ତ ବର୍ଗ ଯୁବପିଢ଼ି ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟ ରଖାଯାଇଛି। ଏହାକୁ ନେଇ ଫାଉଣ୍ଡେସନ କିମ୍ବା ଟ୍ରୁଷ୍ଟ ସମୟ ଏକ ଡି ଅନୁସାରେ କୁହାଯାଇଛି। ଏହି ଅଭିଯାନରେ ଲାଗି ଫାଉଣ୍ଡେସନ ପକ୍ଷରୁ କେସ୍ କର୍ପୋରେସନ ସହ ବୁଝାମଣା କରାଯାଇଛି।
ଏକ ସମ୍ପର୍କରେ କେସ୍ କମ୍ପ୍ରେସନ ସିଇଓ ରବି ଟେଣ୍ଟିନ୍ସର କହିଛନ୍ତି, ଅଧିକରୁ ଅଧିକ ଯୁବପିଢ଼ିମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ପ୍ରଦାନ କରିବାକୁ ଲକ୍ଷ୍ୟ ନେଇ ଏହାକୁ କାର୍ଯ୍ୟକାରୀ କରାଯାଉଛି। ଏହି କାର୍ଯ୍ୟକାରୀରେ ପ୍ରାର୍ଥୀମାନଙ୍କୁ ପର୍ଯ୍ୟାୟରେ 50ଟି କେନ୍ଦ୍ରରେ 2000 ପ୍ରାର୍ଥୀମାନେ ନାମ ଲେଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମୋ ପରିବାର ଯୋଜନାରେ ବିନ୍ଦୁ ପକ୍ଷରୁ ରାଜ୍ୟରେ ଯେଉଁ ସପ୍ତାହଭିତ୍ତିକୁ ନେଇ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସେଥିପାଇଁ 14 କୋଟି ୟୁନିଟ୍କୁ ନେଇ ରକ୍ତ ଗୃହୀତ ହୋଇଥିଲା। ଗତ ଅଗଷ୍ଟ କ୍ରାନ୍ତି ଦିବସରେ ଏହାକୁ ନେଇ ଅଗଷ୍ଟ 9ରୁ ସ୍ୱାଧୀନତା ଦିବସ ଅଗଷ୍ଟ 15 ପର୍ଯ୍ୟନ୍ତ ଏକ ସପ୍ତାହ ଧରି ରାଜ୍ୟରେ ସମସ୍ତ ଜିଲ୍ଲାପାଳଙ୍କ ସଦରରେ ମହାକରଣ ଓ ଅନ୍ୟାନ୍ୟ ସ୍ଥାନାନ୍ତରକୁ ନେଇ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋଭିଡ କଟକଣା ଯୋଗୁଁ ରାଜ୍ୟରେ ଯେଉଁ ରକ୍ତ ସଙ୍କଟ ଦେଖାଇଥିଲେ, ତାହା ଭରଣପୋଷଣ ପାଇଁ ଏକ ଅଭିଯାନ ଆବିର୍ଭାବ ହେଉଥିବାକୁ ନେଇ ଓଡ଼ିଶାରେ ମୋ ପରିବାର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗାଉଛନ୍ତି, ତେବେ ଏହି ଖବର ଜାଣି ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଦେଶରେ 15 ସବୁଠାରୁ ବଡ଼ ଆସିଷ୍ଟାଣ୍ଟ ମ୍ୟାନେଜର ଏହାକୁ କମ୍ପାନୀମାନେ ଏଏମସିଏସ୍ରେ ନିକଟ ଟୋଟାଲ ଏକ୍ସପେନ୍ସରେ ରୁସ୍ କରିଛନ୍ତି, ଟିଇଆର୍ରେ ବୃଦ୍ଧି କରିଛନ୍ତି, ଯାହାକୁ ନେଇ ଟିଇଆର୍ରେ ବୃଦ୍ଧି ଯୋଗୁଁ ଅଧିକାଂଶ ବୋର୍ଡ ମ୍ୟୁଚୁଆଲ ଫଣ୍ଡରେ ହାଉସ୍ ସେଲ୍ ଏବଂ ଇକ୍ୱିଟି ସ୍କିମ୍ ଟ୍ରାକ୍ସନ୍ ଏକ ପ୍ଲାନ୍ ମହଙ୍ଗା ହୋଇଛି, ଯାହାକୁ ନେଇ SBI mutual fund, ICICI Pru mutual fund, Nippon India mutual fund ଏବଂ Axis mutual fund, Franklin Templeton mutual fund, DSP mutual fund ଓ ମିରାଏ ଆସେଟ୍ ମ୍ୟୁଚୁଆଲ ଫଣ୍ଡ ସହିତ ଟପ୍ ଏଏମସିରେ ଅଗଷ୍ଟ ଓ ଜୁଲାଇରେ ଅନ୍ତରେ ନିଜର ଟ୍ୱିଟ୍ ସ୍କିମ୍ରେ ବେସ୍ ଟିଆର୍କୁ ନେଇ ବଢ଼ାଇ ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ସୂଚନା ମିଳିଛି, ଯେଉଁମାନେ ମ୍ୟୁଚୁଆଲ ଫଣ୍ଡରେ ଏକ ଟଙ୍କା ଲଗାଉଛନ୍ତି, ସେମାନଙ୍କୁ ଏବେ ନୂଆ ସ୍କିମ୍ ବାହାର କରାଯାଇଛି। ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡରେ ନିଜ ଶେଷ ସୁକିଆରେ ଏବେ ଟିଆର୍ଇରେ ଅଫ୍ ସ୍କିମ୍ ପରିବର୍ତ୍ତନ ଘୋଷଣା କରିଛନ୍ତି। ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡରେ ଏସ୍ବିଆଇର ବ୍ରୁସିଂ ଏବଂ ଫଣ୍ଡରେ ବେସ୍ ଟ୍ୱିଟରରେ ଏକ 0.48%ରୁ 0.88% ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରିଛନ୍ତି। ଏସ୍ବିଆଇର ସ୍ମଲ୍ କ୍ୟାପ୍ରେ ବେସ୍ ଟିଚର୍ସରେ ଏକ 10 ବିପିଏସ୍ର 0.82ରେ ବୃଦ୍ଧି ଦେଖାଯାଇଛି। ସଦସ୍ୟରେ ଏକ୍ସପେନ୍ସରେ ସେୟାରରେ 30 ଜୁଲାଇକୁ ଏହାକୁ ଲାଗୁ କରାଯାଉଛି।